ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ ବୈଦିକ ଜ୍ୟୋତିଷରେ ଚନ୍ଦ୍ରର ଭୂମିକା ସଂକ୍ଷେପରେ ଆଲୋଚନା କରୁଛି। ଚନ୍ଦ୍ର ଏକ ଶୀତଳ ରଶ୍ମି ପ୍ରଦାନକାରୀ ଗ୍ରହ ଅଟେ। ଅଧୁନା ବିଜ୍ଞାନ ଏହାକୁ ଏକ ଗ୍ରହ ବୋଲି ନ ମାନିଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଗ୍ରହ ବୋଲି ସମ୍ବୋଧନ କରାଯାଏ। ଚନ୍ଦ୍ର ଏକ ମାତୃକାର ଗ୍ରହ ଅଟେ। ଏହା ଏକ ଶୀତଳ ରଶ୍ମି ପ୍ରଦାନକାରୀ ଗ୍ରହ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ତିନୋଟି ନକ୍ଷତ୍ରର ଅଧିପତି ଗ୍ରହ ଚନ୍ଦ୍ର ଅଟନ୍ତି, ଯଥା ରୋହିଣୀ, ହସ୍ତା ଓ ଶ୍ରବଣା ନକ୍ଷତ୍ରର ଅଧିପତି ଗ୍ରହ ଚନ୍ଦ୍ର ଅଟେ। ମହାଦଶାର ହିସାବକୁ ସମୀକ୍ଷା କଲେ ଚନ୍ଦ୍ର ମହାଦଶାର ଅବଧି 10 ବର୍ଷ ଅଟେ। ଜନ୍ମକୁଣ୍ଡଳୀରେ ଚନ୍ଦ୍ର ବୃଷ ରାଶିରେ ଥିବାବେଳେ ଏହାକୁ ତାର ଉଚ୍ଚ ସ୍ଥାନ ବୋଲି ଧରାଯାଏ। ବିଛା ରାଶିକୁ ଚନ୍ଦ୍ରର ନୀଚ ସ୍ଥାନ ବୋଲି ଧରାଯାଏ। ଯେଉଁ ବ୍ୟକ୍ତିବିଶେଷମାନଙ୍କ କ୍ଷେତ୍ରରେ ଚନ୍ଦ୍ର କର୍ମସ୍ଥାନରେ ଥାଏ, ଏହା ଅଧିକ ବଳଶାଳୀ ଭାବରେ ଥାଏ ବୋଲି ଜଣାଯାଏ। ମହିଳାମାନଙ୍କ କ୍ଷେତ୍ରରେ ଚନ୍ଦ୍ରର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ମହିଳାମାନଙ୍କ କ୍ଷେତ୍ରରେ ଜନ୍ମ ଲଗ୍ନରେ ଚନ୍ଦ୍ର ରାହୁ କିମ୍ବା ମଙ୍ଗଳ ଓ ବୁଧର ସଂଯୋଗ ହେଇ ବିଛା ଲଗ୍ନ, ମେଷ ଲଗ୍ନ ଓ ମକର ଲଗ୍ନ କିମ୍ବା ସିଂହ ଲଗ୍ନରେ ଅବସ୍ଥାନ କରୁଥାନ୍ତି, ସେ କ୍ଷେତ୍ରରେ ସେମାନଙ୍କ ମାସିକ ଋତୁସ୍ରାବରେ ବିଭିନ୍ନ ସମସ୍ୟା ଆସିଥାଏ। ଅଧିକ ଉନ୍ମାଦଗ୍ରସ୍ତ ବ୍ୟକ୍ତି, ଚିଡ଼ିଚିଡ଼ାପଣ ସ୍ୱଭାବର ବ୍ୟକ୍ତି କିମ୍ବା ଯେକୌଣସି ମେଣ୍ଟାଲ କ୍ରାଇସିସ୍ ଥିବା ଲୋକମାନଙ୍କ କ୍ଷେତ୍ରରେ ଚନ୍ଦ୍ରର ଭୂମିକା ଯଥେଷ୍ଟ ଆଗରେ ଥାଏ। ଚନ୍ଦ୍ର ଯଦି ବୁଧ ସହିତ ସଂଯୋଗ ହେଇ ଷଷ୍ଠ, ଅଷ୍ଟମ ଓ ଦ୍ୱାଦଶ କ୍ଷେତ୍ରରେ ଥାଏ, ସେ କ୍ଷେତ୍ରରେ ମାନସିକ ବିକୃତତା, ଅନ୍ୟ ପ୍ରକାର ମେଣ୍ଟାଲ ରିଟାର୍ଡେସନଟା ଯଥେଷ୍ଟ ଭାବେ ଦେଖାଯାଇଥାଏ। ଚନ୍ଦ୍ର ଏକ ଶୀତଳ ରଶ୍ମି ପ୍ରଦାନକାରୀ ଗ୍ରହ ଅଟେ। ଏହା ଅଧିକ ଧାବମାନ ଗତିରେ ଗତି କରୁଥିବାରୁ ମସ୍ତିଷ୍କ ବିକୃତମାନଙ୍କ କ୍ଷେତ୍ରରେ ଚନ୍ଦ୍ରର ଭୂମିକା ଯଥେଷ୍ଟ ଆଗରେ ଥାଏ। ଚନ୍ଦ୍ର ମଙ୍ଗଳ ସହିତ ସଂଯୋଗ ହେଲେ ବିଭିନ୍ନ ରକ୍ତ ବିକୃତ ରୋଗ ସୃଷ୍ଟି କରିବାର ସମ୍ଭାବନା ଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ମାର୍କେଟିଂ ଜବ୍ ଓ ଅନ୍ୟ ଲିକ୍ୱିଡ଼ ବିଜନେସ୍ କରୁଥାନ୍ତି, ଏ କ୍ଷେତ୍ରରେ ଚନ୍ଦ୍ରର ଭୂମିକା ମୁଖ୍ୟ ଥାଏ। ଚନ୍ଦ୍ର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଥିଲେ ସୁସ୍ଥ ମାନସିକତାର ଲୋକ ଜନ୍ମ ହୋଇଥାନ୍ତି। ଦେଖାଯାଏ, ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ବୃହସ୍ପତି ସହିତ ସଂଯୋଗ ହୋଇ ଲଗ୍ନ, ସପ୍ତମ, ଦଶମ ଓ ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଥାନ୍ତି, ଏହି ଯୋଗଟିକୁ ଗଜକେଶରୀ ଯୋଗ ବୋଲି କୁହାଯାଏ। ଏ କ୍ଷେତ୍ରରେ ବୃହସ୍ପତିର ଭୂମିକା ଚନ୍ଦ୍ରଠୁ ଯଥେଷ୍ଟ ଆଗରେ ଥାଏ। ତେଣୁ ଏ ବ୍ୟକ୍ତି ବିଶେଷ କ୍ଷେତ୍ରରେ ଏ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଯଥେଷ୍ଟ ଆଗରେ ଥାନ୍ତି। ଚନ୍ଦ୍ର କେତୁ, ରାହୁ କିମ୍ବା ବୁଧର ସହିତ ସଂଯୋଗ ହେଇ ଷଷ୍ଠ, ଅଷ୍ଟମ ଓ ଦ୍ୱାଦଶ ଘରେ ରହିଲେ ଏହା ବିଭିନ୍ନ ପ୍ରକାର ଚର୍ମ ସଂକ୍ରମଣ ରୋଗକୁ ସୃଷ୍ଟି କରିଥାଏ। ଦେଖାଯାଏ, ମହିଳାମାନଙ୍କ କ୍ଷେତ୍ରରେ ଚନ୍ଦ୍ର ଓ ମଙ୍ଗଳ ସଂଯୋଗ ମେଷ, ବିଛା, ସିଂହ କିମ୍ବା ମକର ରାଶିରେ ଗୃହରେ ଥିଲେ ସେ କ୍ଷେତ୍ରରେ ବିଭିନ୍ନ ପ୍ରକାର ଶାରୀରିକ ବ୍ୟତିକ୍ରମତା ଦେଖାଯାଇଥାଏ। ମହିଳାମାନଙ୍କ କ୍ଷେତ୍ରରେ ଚନ୍ଦ୍ରର ଭୂମିକା ଯଥେଷ୍ଟ ଆଗରେ ଥାଏ। ଯେଉଁ ବ୍ୟକ୍ତି ବିଶେଷମାନଙ୍କ କ୍ଷେତ୍ରରେ ଚନ୍ଦ୍ର ରାହୁ ସହିତ ସଂଯୋଗ ହୋଇଥାଏ, କେନ୍ଦ୍ରରେ ଥାଏ, ଏ କ୍ଷେତ୍ରରେ ସେମାନେ କର୍ମକ୍ଷେତ୍ରରେ ଆଗେଇ ପାରିନଥାନ୍ତି। ଚନ୍ଦ୍ର ସହିତ ବୃହସ୍ପତିର ସଂଯୋଗ ଏକ ଉତ୍ତମ ଗ୍ରହ ଯୋଗ ଅଟେ। ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଚତୁର୍ଥ ଗୃହରେ ଥିଲେ ଏହା ଯଦି ପାପଗ୍ରସ୍ତ ଥାଏ କିମ୍ବା ପାପଗ୍ରହର ସଂଯୋଗରେ ଥାଏ କିମ୍ବା ପାପ କର୍ତ୍ତା ଯୋଗରେ ଥାଏ, ତେବେ ମାତୃମରଣ ହେବାର ସମ୍ଭାବନା ଯଥେଷ୍ଟ ସମ୍ଭାବନା ଥାଏ। ଚନ୍ଦ୍ର ଚତୁର୍ଥ ଗୃହରେ ଯଦି ପାପଗ୍ରହ ସହିତ ସଂଯୋଗ ହେଇଥାଏ, ତେବେ କମ୍ ବୟସରେ ମାତୃହୀନତାର ସମ୍ଭାବନା ଦେଖାଯାଇଥାଏ। ଆମର ଏହି କାର୍ଯ୍ୟକ୍ରମଟି ଯଦି ପସନ୍ଦ ଆସୁଥାଏ, ତେବେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଚନ୍ଦ୍ରର ଅନ୍ୟାନ୍ୟ ବିଷୟରେ ଆଲୋଚନା ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଜଣାଇବି।